ସେକେଣ୍ଡ ପେମେଣ୍ଟଟା ଆମର କେଉଁ କାମରେ ଲଗେଇବା ବୋଲି। ତ ଲାଇଫ୍ରେ ଆମେ କିଛି ତ କରିପାରିଲୁନି, ମାନେ ଇନା ପର୍ଯ୍ୟନ୍ତ ହେଲା ମାନେ।
ଡିସାଇଡ୍ କଲୁ ଡିସାଇଡ୍ হয়।
ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭାବୁଛି ଭଲରେ ଥିବେ ଆଉ ଆମେ ଭଲରେ ଅଛୁ। ତ ଆଉ ଗୋଟେ ନୂଆ ବ୍ଲଗ୍ ସହିତ କୁମାର ଫୁଲ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଚାଲ, ଆଜିର ଭିଡ଼ିଓ ବି ଏଇଠୁ ଷ୍ଟାର୍ଟ କରିଦେବା ହେଲା। ତ ସାଙ୍ଗମାନେ, ଆଜିର ଭିଡ଼ିଓ ମୁଁ ସମସ୍ତଙ୍କୁ କହିବି କି ଭାଇ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଆଉ ଆଜି ଆମ ଲାଇଫ୍ରେ କିଛି ଗୋଟେ ବହୁତ ବଡ଼ ଡିସିସନ୍ ନେବା ପାଇଁ ଆମେ ଚାହୁଁଛୁ, ତ ସେଇଥିପାଇଁ କହୁଛି, ଆପଣମାନେ ଭିଡ଼ିଓ ଦେଖି ସାରିଲା ପରେ ନିଜ ନିଜର ଓପିନିଅନ୍ କମେଣ୍ଟ କରିବେ ହେଲା। ଆପଣଙ୍କର ଆମ ହିସାବରେ ଯେଉଁଟା ଆମେ କରିବୁ ବୋଲି ଭାବୁଛୁ, ସେଇଟା ଠିକ୍ ହେଉଛି ନା ଭୁଲ ହେଉଛି, ତ ସେଇ ହିସାବରେ ସମସ୍ତେ ଗୋଟେ ଗୋଟେ କମେଣ୍ଟ କରିବେ ନାଇଁ?
হয়।
ମୋର ଟିକେ ବାଏ କରିଦିଅ ଆଉ ଲାଇକ୍ କରିଦିଅ ଟିକେ କହିବ।
ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ତେବେ ଚାଲ, ଆଉ ଯେମିତିକି ଆପଣମାନଙ୍କୁ ଆମେ କହିଥିଲୁ କି ଗୋଟେ ଭିଡ଼ିଓରେ, ଏଇ ଚ୍ୟାନେଲ୍ ତ ପକେଇନୁ, ନୂଆ ଚ୍ୟାନେଲ୍ଟାରେ ପକାଇଥିଲୁ, କିନ୍ତୁ ସେଇଟା ସେଇ ଭିଡ଼ିଓଟାରେ ଆମେ କହିଥିଲୁ କି ଭାଇ, ଆମର ଫାଇନାଲି ଆମର ଏଇ ଚ୍ୟାନେଲ୍ର ଯେଉଁ ସେକେଣ୍ଡ ପେମେଣ୍ଟଟା, ଯେମିତିକି ଆପଣମାନେ ଜାଣିଥିବେ, ଫାର୍ଷ୍ଟ ପେମେଣ୍ଟ ଆମର ଆଉ ବହୁତ ଦିନ ହେଲା ଆମ ଆସିଥିଲା। ତ ଠିକ୍ ସେମିତି ହିଁ ଏଥର ସେକେଣ୍ଡ ପେମେଣ୍ଟ ଆସିଥିଲା ଆମର ଏଇ ମାସରେ। ତ ସେଇ ପଇସା ଗୁଡ଼ା ଆମର ଯେମିତିକି ଆମେ ସେକେଣ୍ଡ ପେମେଣ୍ଟ ପାଇଛୁ, ତ ସେକେଣ୍ଡ ପେମେଣ୍ଟ ଭିତରୁ ଯେମିତିକି ଆପଣମାନଙ୍କୁ କହିଛୁ, ଏଇ ପଇସା ଗୁଡ଼ା କିଛି ଖର୍ଚ୍ଚ କରିବୁ ଆଉ କିଛି ରଖିବୁ। ତ ସେଇଠୁ ଯେମିତିକି ଆମେ କହିଥିଲୁ, ଆମର ବିଲ କାମ ଯେହେତୁ ନା ଚାଲିଛି, ତ ଟ୍ରାକ୍ଟରରେ କିଛି ଆମେ ବିଲ ହଳ କରା କରିଲୁ, ତ ସେଇଠି କିଛି ପଇସା ଆମର ଖର୍ଚ୍ଚ ହେଇଛି ନାଇଁ କଣ? ତାପରେ ଆମର ଯେମିତିକି ଆମର ଏଠି ଘରର ଯେମିତିକି ଜିନିଷ ଗୁଡ଼ା ନହେଲେ ଖିଆପିଆରେ ସେମିତି କିଛି ଖର୍ଚ୍ଚ ହେଇଛି। ଆହୁରି ଅଛି ପଇସା ହେଲା, ପଇସା ସରିନି, ଅଛି। ତ ସେଇଥିପାଇଁ ଆମେ ଭାବୁଛୁ କି ଆଗକୁ ଏଇ ପଇସା ଗୁଡ଼ା, ଆପଣଙ୍କର ମତାମତ କ'ଣ, ଏଇ ପଇସା ଆମେ ଆଗକୁ କେଉଁ କାମରେ ଲଗେଇବା ହେଲା। ତ ସେଇ ଭିଡ଼ିଓ ଆମେ କରିଥିଲୁ ଗୋଟେ, ପଚାରିଥିଲୁ ଆପଣମାନଙ୍କୁ, ଆମେ କହିଥିଲୁ ସେ ଭିଡ଼ିଓରେ ବି ସେକେଣ୍ଡ ପେମେଣ୍ଟଟା ଆମର କେଉଁ କାମରେ ଲଗେଇବା ବୋଲି। ତ ସେମିତି କିଛି କମେଣ୍ଟ ଆସିନି, ଯେହେତୁ ଆମେ ଦେଖିନୁ ନାଇଁ, ସେମିତି କମେଣ୍ଟ କେହି କରିନାହାନ୍ତି। ତ ଆମେ ଆଜି ଆମ ଘରେ କଥା ହେଉଥିଲୁ ଭୋର ସକାଳୁ, ତ 4-5 ମାସରେ ଥରେ ଆସୁଛି, ତ 4-5 ମାସରେ ଆସୁଛି ହେଲେ ବି ଠିକ୍ ଅଛି, ଠିକ୍ଠାକ୍ ଅଛି, ଯେହେତୁ ଆମର କାମ ସହିତ ଭିଉ ଅନୁଯାୟୀ ତ ଠିକ୍ଠାକ୍ ହିଁ ଅଛି ନାଇଁ କଣ? କି କହୁଛ? ଆମର ଯେମିତି କାମ କାର ପଇସା ଆସୁଛି ହେଲା, ତ ସେଇ ହିସାବରେ ଠିକ୍ ହିଁ ହେଉଛି। ଯେମିତିକି ମାନେ ମୋ ଭାବିବା ହିସାବରେ, ମାନେ କମ୍ ଟାଇମ୍ରେ, କମ୍ ଟାଇମ୍ କହୁଛି, ବେଶୀ ଟାଇମ୍ ନ ଦେଇକି କମ୍ ଟାଇମ୍ ଦେଉଛୁ, ତ ସେଇ ହିସାବରେ ଆମକୁ ପଇସା ବି କମ୍ ହିଁ ଆସୁଛି, ତାପରେ ଡେରିରେ ଆସୁଛି। ତ ସେମିତି ଆମକୁ ସେଟାର ଦୁଃଖ ନାହିଁ। ବାକି ଆଜି ଗୋଟେ ଡିସିସନ୍ ଆମେ ନେଉଛୁ ଯେ ଆଜି ସକାଳେ ଆସିଥିଲେ ଆମ ଘରକୁ ଜଣେ ଆଉ LIC ବାଲା ହେଲା, LIC। ତ ଆମେ ଭାବୁଛୁ ଆମ ପାଇଁ ତ ଯାହା ହେଲା ହେଲା, ଆମେ କିଛି ଲାଇଫ୍ରେ ଆମେ କିଛି ତ କରିପାରିଲୁନି, ମାନେ ଇନା ପର୍ଯ୍ୟନ୍ତ ହେଲା, ମାନେ ଆମ ଛୋଟବେଳୁ ଇନା ପର୍ଯ୍ୟନ୍ତ ଆମେ ତ କିଛି କରିପାରିଲୁନି। ତ ଭାବୁଛୁ କି ଚାଲ, ଆମର ତ କିଛି ହେଲାନି, ତ ବାବୁ ପାଇଁ ହେଲେ ବି ଯାହା କିଛି କରିଦେବା। ତ ସେଇଆ ଭାବିକି ଆମେ ଭାବୁଛୁ LICରେ ଆମେ ବି ଗୋଟେ ଖାତା ଖୋଲିବୁ ହେଲା, ଆଉ ତା ସହିତ ପଇସା ରଖିବା, ସେମିତି ଭାବୁଛୁ। ଆଉ ଏମିତି ବି ଯେମିତିକି ଆପଣମାନେ ଜାଣିଥିବେ ଭାଇ, ଆମର ପେମେଣ୍ଟ ଗୁଡ଼ା ଆସୁଛି, ୟୁଟ୍ୟୁବ୍ ପେମେଣ୍ଟ ଗୁଡ଼ା 10,000 ତ ଭାଇ ଆମର ପେମେଣ୍ଟ ଗୁଡ଼ା ସବୁଥର ବେଶୀ ଆସୁଛି, କମ୍ ନୁହଁ। ତ ସେଇ ପଇସା ଗୁଡ଼ା ଏମିତି ବି ଯଦି ଦେଖିବା, ତ ଦିନ ଗୋଟେ ସବୁଦିନ ସବୁଦିନ କିଛି କିଛି ଖର୍ଚ୍ଚ କଲେ ତ ଏମିତିରେ 100-500 ଖର୍ଚ୍ଚ ହେଇଯାଉଛି, ସରିଯାଉଛି ନା ନାହିଁ?
ସରିଯାଉଛି ଆରେ।
ବେକାର ହିଁ ସରିଯାଉଛି।
ବେକାର ପଇସା ଖର୍ଚ୍ଚ ହେଉଛି।
ଆଉ ଯେମିତିକି
ସେଥିପାଇଁ ଆମେ ଡିସାଇଡ୍ କଲୁ ଡିସାଇଡ୍ হয়, ସେମିତି କହିଲୁ ଆଉ।
କେମିତି କ'ଣ ପଇସା ସେଭିଂ ହେବ, ତ ଆଗକୁ ସେଇଥିପାଇଁ ଭାବୁଛୁ କି
ପଇସା ତ ପଇସାରେ ତ କେବେ ବି ହେବନି, ମୁଁ ମଲେ ଯାଏ ହେବ।
ଆଉ ପଇସା ପତ୍ର ତ ଯେତିକି ଜାଣିଥିବ ଭାଇ, କେହି ହେବେନି, ତ ସେଇ ହିସାବରେ ଆଡ଼ଜଷ୍ଟ କରିକି ହିଁ ରଖିବାକୁ ପଡ଼ିବ ଆମକୁ ହେଲା, ଆମ ପାଇଁ ଭବିଷ୍ୟତରେ ଯାହା କିଛି ହେବ, ବାବୁ ପାଇଁ।
ବାବୁ ପାଇଁ ବାବୁ ପାଇଁ ରଖିଦେବା। ଆଉ ଯେତେବେଳେ ବାହା ହେବ ଆଉ ମାନେ ବିଲ ଚାଷ କରିବ ନା ନାଇଁ ଚାଷ କରିବ, ସେଇଟା ସେ ଜାଣିଛି ନାଇଁ କଣ?
ହଁ, ମାନେ ଆମେ କିଛି ଯାହାହେଲେ ବି କିଛି କରିଦେଇଥିଲେ ବାବୁ ଆଉ ଦିନ ଟିକେ ସହଜରେ ବା ଟିକେ ଭଲରେ ରହିବ ହେଲା। ତ ସେଇ ହିସାବରେ ଆମେ ଭାବୁଛୁ ଖାଲି
କେବେ ବି ଏମିତି ଆମ ରକମ ଖଟି ହେବନି ବୋଲି।
ହଁ, ମାନେ ଆମେ ଯେମିତି ବଞ୍ଚୁଛୁ, ତ ବାବୁ ସହିତ ସେମିତି ନ ହଉ, ସେଇ ହିସାବରେ ବି। ତା ସହିତ ଖାଲି ବାବୁର କଥା କହୁନି ଭାଇ, ଆମେ ଆମର ଫ୍ୟାମିଲି ଆମେ ଯେହେତୁ ଆମେ ସମସ୍ତେ ଅଛୁ, ତ ଯେହେତୁ ଆମେ ଯେଉଁଟା କରିପାରିବୁ ସେଇଟା କରିବୁ। ତା ସହିତ ଆମର ଫ୍ୟାମିଲି ସହିତ ମାନେ ଆମର ଫ୍ୟାମିଲିରେ ବି ଯାହା ଯଦି ଖର୍ଚ୍ଚ ସେମିତି ଆସିଯାଏ ଆଗକୁ, ତାହେଲେ ସେ ପଇସା ଆମେ କାଢ଼ିକି ଆମେ ଖର୍ଚ୍ଚ କରିବୁ, ସେମିତି ଭାବୁଛୁ ନାଇଁ। ଖାଲି ଏମିତି ନୁହଁ କି ଆମ ବାବୁ ପାଇଁ ରଖୁଛୁ ମାନେ ବାବୁକୁ ହିଁ ଦେବୁ, ସେମିତି ନୁହଁ। ଆମେ ବି ଖର୍ଚ୍ଚ କରିପାରିବୁ ନା, ଯଦି ଆମର କାମ ପଡ଼ିଲା, ତ ପଇସା ଦରକାର ହେଲା ତ ନାହିଁ।
ବାବୁ ଏନା ବାବୁ ଅଛି ମାନେ ବାବୁନି।
ଏଇନାର ଖାଲି ମୁଁ ବାବୁ ବାବୁନି, ବାବୁକୁ ହିଁ ନା ଦେବା।
ଆଉ ତୁମ ଭାଇ ତ ଏନା ବେଶୀ ଏନା ବି ଖର୍ଚ୍ଚ ହଉନି ତାଠୁ।
ଅଳ୍ପ ନି ଖର୍ଚ୍ଚ ହେଉଛି, ସେଇଟା ତ ଆମେ ଦଉଛୁ ନା ନାଇଁ?
ହଁ, ଟିକେ ଖାଲି ରୁହ, ହାତଟା ବଥେଇଲା ବହୁତ ଜୋର। ଯଦି ବହୁତ ଲୋକ କମେଣ୍ଟ କରିବେ ଏଇଆ, ପୁଣି ଥରେ ମୁଁ ଜାଣିଛି କି ବାବୁ ପାଇଁ ରଖିଦେଉଛ କିନ୍ତୁ ଭାଇ ପାଇଁ କିଛି କରୁନ ହେଲା, ସେମିତି କମେଣ୍ଟ କରିବେ। ତ ସାଙ୍ଗମାନେ, ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି କି ଭାଇ ପାଇଁ ତ ଏମିତିରେ ଯାହା ଖର୍ଚ୍ଚ ହେଉଛୁ, ଯେହେତୁ ସେ ଘରୁ ପାଠ ପଢ଼ୁଛି, ତ ଆମେ ସବୁ ଖର୍ଚ୍ଚ ଭାଇର ବି ଆମେ ସବୁ ଖର୍ଚ୍ଚ ବୁଝୁଛୁ ହେଲା। ସେମିତି ନୁହଁ କି ଭାଇକୁ ଆମେ କିଛି ଦେଉନୁ କି କିଛି ତାକୁ ସାହାଯ୍ୟ କରୁନୁ। ଯେତେବେଳେ ତାର ଯାହା ଦରକାର ସେତେବେଳେ ଆମେ ସବୁ କିଛି ତାର କରିଦେଉଛୁ। ଆଉ ଏଥର ବି ଯଦି ଆପଣମାନଙ୍କୁ କହିବି ଭାଇ, ଆମେ ଭିଡ଼ିଓ ବ୍ଲଗ୍ରେ ମୁଁ ଦେଖେଇନି, କିନ୍ତୁ ଯାଇଥିଲୁ ଆଉ ସବୁ ଜିନିଷ ଖାତାପତ୍ର ମୁଁ ଏକାଥରେ ବାବୁ କହୁଛି ଭାଇ ପାଇଁ ମୁଁ ଏକାଥରେ ସବୁ କିଛି କିଣିଦିଏ। ସାର୍ଟ ପ୍ୟାଣ୍ଟ ସ୍କୁଲ, ମାନେ ସ୍କୁଲ ଯିବା ପାଇଁ ହେଲା, ସ୍କୁଲ ଡ୍ରେସ୍, ସାର୍ଟ ପ୍ୟାଣ୍ଟ, ତାପରେ ତା ସହିତ ଖାତାପତ୍ର ସବୁ ଜିନିଷ ମୁଁ ଏକାଥରେ କିଣିଦିଏ ବର୍ଷକର ନାଇଁ କଣ। ସେମିତି ନୁହଁ କି ଭାଇ ମୁଁ ଆଜି ପଇସା ନାହିଁ, ଆଜି ନେଇନି, କାଲିକି ଦେଇଦେବୁ, କାଲିକି କିଣିକି ଆଣିକି ଦେଇଦେବୁ, ଏମିତି ନୁହଁ। ଏକାଥରେ ବର୍ଷକର ଯେତିକି ତାର ଦରକାର ସବୁ କିଛି କିଣିକି ଆମେ ଏକାଥରେ ଦେଇଦେବୁ ଭାଇଙ୍କୁ ହେଲା। ତ ସେମିତି ନୁହଁ କି ଆମେ ଭାଇକୁ ମାନେ ସାହାଯ୍ୟ କରୁନୁ କି ଭାଇର କଥା ବୁଝୁନୁ, ସେମିତି ନୁହଁ। ତେବେ ଆଉ ଗୋଟେ କଥା ଭାଇ, ଆମର ଯେଉଁ ସେକେଣ୍ଡ ପେମେଣ୍ଟ ଆସିଛି, ତ ସେଇ ପଇସା ଗୋଟେ ଆମେ LICରେ ଦେବା। ଆଉ ଆମର ଯେଉଁ ଆଜି କଥାବାର୍ତ୍ତା ହେଲା, ଯିଏ ଏଣ୍ଟ୍ରି କରାଇବେ, ତ ତାଙ୍କ ସହିତ କଥା ହେଉଥିଲା, ତ ସିଏ କହିଲେ କି ଆମର ଯେଉଁ 3 ମାସରେ କିସ୍ତି ଦେବା, କିସ୍ତି ହିଁ କହିବି, 3 ମାସରେ ଦେବାକୁ ପଡ଼ିବ, 3 ମାସରେ ଥରେ ହେଲା, ମାସକୁ 1000 ଟଙ୍କା ଲେଖାଏଁ ହେଲା। ତ 3 ମାସରେ 3000 ଟଙ୍କା ହେବ ସେମିତି ଆମର। ଆଉ ସେଇ ହିସାବରେ ଦେଇଦେବା, ମାନେ ଟିକେ ବେଶୀ ବଡ଼ ବାଲା କରିବାନି, ମାନେ ଛୋଟ ବାଲା ହିଁ କରିବା ସମ୍ମାନଟା, ଯେହେତୁ ପରେ ଦେଇହେବ ଦେଇହେବନି, ଯେହେତୁ ଆମେ ଗରିବ ଲୋକ ଭାଇ, ଗରିବ ଘରୁ ବିଲଙ୍ଗ କରୁଛୁ ଯେହେତୁ, ତ ଆଗକୁ ଦେଇପାରିବୁ ନା ଦେଇପାରିବୁନି ସେଇ ହିସାବରେ ବି ଟିକେ ଡର ଲାଗୁଛି। ଆଉ ଆମେ ଯେଉଁ ନିଷ୍ପତ୍ତିଟା ନେଇଛୁ, ତ ଆପଣମାନେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଠିକ୍ ହେବ ନା ନାହିଁ ହେଲା। ଆପଣମାନେ ସମସ୍ତେ ହିଁ ଭାଇ, ମୁଁ ସମସ୍ତଙ୍କୁ କହିବି କି କମେଣ୍ଟ କରନ୍ତୁ କି ଏଇ ନିଷ୍ପତ୍ତିଟା ଆମ ପାଇଁ ଠିକ୍ ହେବ ନା ନାହିଁ ହେଲା। ତ ସମସ୍ତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଲାଷ୍ଟରେ ଗୋଟେ କଥା କହିବେ ଭାଇ, ଆପଣମାନେ ବହୁତ ଲୋକଙ୍କୁ ମୁଁ ଦେଖିଛି, ଜାଣିଛି ଭାଇ, ଭିଡ଼ିଓ ଦେଖୁଛନ୍ତି ଆଉ କିଛି ନୁହଁ ହେଲା। ସମସ୍ତେ, ମୁଁ ବହୁତ ଲୋକଙ୍କୁ ଦେଖିଛି, ଖାଲି ସେମାନେ ଭିଡ଼ିଓ ଦେଖୁଛନ୍ତି, ଲୋକର ଭିଡ଼ିଓ ଦେଖିବେ। ତ ମୁଁ କହିବି କି ଭାଇ, ସମସ୍ତଙ୍କ ପାଖରେ ଗୋଟେ ଗୋଟେ ଫୋନ୍ ଅଛି। ଆଉ ଏଇନା ତ ଯେମିତିକି ଆପଣମାନେ ଜାଣିଥିବେ 5G phone ଗୁଡ଼ାକ ଆସିଲା, ତ ବହୁତ ଲୋକ ମାନେ ଦାମୀ ଦାମୀ ଫୋନ୍ ହେଲା, ବଡ଼ ବଡ଼, ମାନେ କ'ଣ କହିବି, 20-25 ହଜାର ଏମିତି ଏତେ ଟଙ୍କାର ଗୋଟେ କେତେ ଟଙ୍କା ଖର୍ଚ୍ଚ କରିକି ଗୋଟେ ଗୋଟେ ଫୋନ୍ ନେଉଛନ୍ତି ଭାଇ ହେଲା। ଆଉ ଦେଖିଲା ବେଳକୁ କାମରେ କିଛି ଲଗାଉନାହାନ୍ତି। ତ ସେମାନେ ଯିଏ ବି ଭାଇ ଫୋନ୍ ଧରୁଛି, ତ ତାକୁ ମାସକୁ 350 ଟଙ୍କା ନିଶ୍ଚୟ ରିଚାର୍ଜ କରିବାକୁ ତ ପଡ଼ୁଥିବ ହେଲା। ଆଉ ଏମିତି ଅଛନ୍ତି ଲୋକମାନେ, ମୁଁ ଦେଖିଛି ଭାଇ, ରିଚାର୍ଜ କରୁଛନ୍ତି ଆଉ ଦେଖୁଛନ୍ତି, ଲୋକଙ୍କର ଭିଡ଼ିଓ ଦେଖିବେ, କିନ୍ତୁ ସେମାନେ କିଛି କରିବେନି ହେଲା। ତ ମୁଁ ଆପଣମାନଙ୍କୁ ଏଇଆ ହିଁ କହିବି, ଯଦି ଆପଣମାନେ ଧରୁଛନ୍ତି ଫୋନ୍, କମ୍ ଦାମିକିଆ ଫୋନ୍ ହଉ ନହେଲେ ଦାମିକିଆ ଫୋନ୍ ହଉ ହେଲା, ଯେହେତୁ ଆପଣ ଧରୁଛନ୍ତି ଆଉ 350 ଟଙ୍କା ମାସକୁ ରିଚାର୍ଜ କରୁଛନ୍ତି, ତାହେଲେ ସେଇଗୁଡ଼ା କ'ଣ କହିବି, ଏମିତି ଯିବାକୁ ଦିଅନ୍ତୁନି। ତ ସେମାନେ ଯେତିକି କହିଲି ଭାଇ ହେଲା, ତ ବହୁତ ଲୋକ ଏଇଆ କରୁଛନ୍ତି, ବାକି କାମରେ ଲଗାଉନାହାନ୍ତି। ତ ମୁଁ ଭାବିବି କି ମୁଁ କହିବି ଆପଣମାନଙ୍କୁ ମୋ ହିସାବରେ ଭାଇ, ଭିଡ଼ିଓ କର ହେଲା, ଭିଡ଼ିଓ କର, ଆପଣଙ୍କର ମାସର ନହେଲେ ବର୍ଷର ହେଲେ ବି ଆସିବ। ଆଉ ଯେତିକି ଟଙ୍କା ଆପଣମାନେ ଗୋଟେ ବର୍ଷ ରିଚାର୍ଜ କରିଛନ୍ତି, ତ ସେଇ ହିସାବରେ ଆପଣଙ୍କୁ ସେତିକି ନହେଲେ ବି ଅଧା ହେଲେ ବି ଆସିବ ହେଲା। ଆଉ ଯଦି ତ ଭଲ, ଯଦି ଭଲ କରିପାରିଲେ ତାହେଲେ ତ ଠିକ୍ କଥା, ଆଉ ଯଦି ନ ଭଲ ହେଉନି ତ ଆପଣମାନେ ଚେଷ୍ଟା ରଖନ୍ତୁ, ଜାରି ରଖନ୍ତୁ। ଆପଣଙ୍କ ସେଠି ତ ପଇସା ଦେବାକୁ ପଡ଼ୁନି, ଯାହା ଆପଣଙ୍କର ରିଚାର୍ଜ, ତ ସେଗୁଡ଼ା କରିକି ଆପଣମାନେ ଆରାମସେ କରିପାରିବେ ହେଲା। ଆଉ ଯଦି ଏଇଆ ବି କରୁନାହାନ୍ତି, ତାହେଲେ ମୁଁ ଭାବିବି କି ଭାଇ ଆମଠୁ ଆଉ ମୂର୍ଖ ଲୋକ କେହି ନାହାନ୍ତି ହେଲା। ଯେହେତୁ ଆମେ ଏମିତିରେ ପଇସା ଦେଉଛେ ଆଉ କଥା ହେଉଛେ ଆଉ ଲୋକଙ୍କର ଭିଡ଼ିଓ ଦେଖୁଛେ, ତ ମୁଁ ଭାବିବି କି ଆପଣମାନେ ବି ଏଇଆ କରନ୍ତୁ, ଆପଣମାନେ ଗୋଟେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲନ୍ତୁ, ତା ସହିତ ସେଠି କାମ କରନ୍ତୁ, ଯାହା ନହେଲେ ବି ଭାଇ 2 ପଇସା ଆସିବ ହେଲା। ତ ଚାଲ, ଆଉ ବାକି ଆଜିର ଭିଡ଼ିଓ ଏଇଠି ହିଁ ଶେଷ କରିଦେଉଛି। ତ କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ କରିବେ ହେଲା। ଚ୍ୟାନେଲ୍ ଯଦି ନୂଆ କରିଥିବେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ ସହିତ ହେଲା। ତ ଏଇଟା ଥିଲା ଆଜି ଓ ଆମର କେମିତି କହୁଛି ଭାଇ, ଆମର ଲାଇଫ୍ର ବଡ଼ ନିଷ୍ପତ୍ତି ନେବାର ଗୋଟେ ଦିନ। ଯେହେତୁ ଆମେ ଆପଣମାନଙ୍କୁ କହିଲୁ କି ଆପଣମାନେ ଆମକୁ କମେଣ୍ଟରେ ନିଶ୍ଚୟ ଜଣାଇବେ ଆମର ଏଇ ନିଷ୍ପତ୍ତିଟା ଠିକ୍ ଅଛି ନା ଭୁଲ ଅଛି, କମେଣ୍ଟରେ ନିଶ୍ଚୟ ଜଣାଇବେ ହେଲା। ଆଉ ଚାଲ ତେବେ ଶେଷରେ ମୋ ଆଡ଼ୁ ବାଏ ବାଏ।